ହଁ, ରାଜାର ସ୍ତ୍ରୀ ତ କହିଲେ ସବୁ କରିଦେବେ ଏମିତି ସବୁ ତ। ଯେଉଁମାନେ ଜିତୁଛନ୍ତି ତାଙ୍କ ସ୍ତ୍ରୀ ମାନେ ବି ସେମିତି କରିଦେବେ ଆଉ। ମୁଁ ବସୁଛି ବା।
Hello friends, welcome back to our new vlog.
ତାପରେ ଆଜି କିଛି ସ୍ପେଶାଲ?
ସ୍ପେଶାଲ କିଛି ନାହିଁ, ମୁଁ ବ୍ରସ୍ କରିକି ଡ୍ୟୁଟି ପଳେଇବି।
ଖାଇବନି କିଛି? ସ୍ତ୍ରୀ କିଛି କରିନି ରୋଷେଇ। ସ୍ତ୍ରୀ ଏଇନା ଜଷ୍ଟ ସ୍ୱାମୀ ସହିତ ଉଠୁଛି। ସ୍ୱାମୀ ଯେତେବେଳେ ଉଠିବ, ସ୍ତ୍ରୀ ସେତେବେଳେ ଉଠିବ। ଗୋଟେ ରଙ୍ଗ ବାହାର କରୁଛି ନା। ମୋ ପାଇଁ ବି କିଛି ବତୁରୁନି ରାତିରେ, ବଟ ହେରିକା କିଛି। ସଣ୍ଡେରେ ଯିବା ବୁଲିବାକୁ। ସେ କହିଥିଲା ଯୋଉ ବୁଧ, ଗୁରୁ, ଶୁକ୍ର, ଶନି, 3 ଦିନ ପରେ ଯିବା ଘୁମତେ ଘୁମତେ। ଶୋଇକି ଉଠିଲେ ମୁହଁଟା କେତେ ମୋଟା ଦେଖାଯାଉଛି। କାଶ ଦିନ ସାରା ଏମିତି ଫୁଲକା ଫୁଲକା ମୁହଁ ରୁହନ୍ତା କି। ଆଉ ତାପରେ ଆଉ ଟିକେ ଗଲା ପରେ ମୁଁ ଗଲା ଏମିତି ବସିଯାଉଛି। ଆଚ୍ଛା, ମୁଁ ଟିକେ ମୋଡ଼ିଦେବା, ତାପରେ ଆମ ପାଇଁ ରୋଷେଇ କରିବା, ଖାଇବା। ରାଜା, ଗ୍ୟାସଟା ଅନ୍ କରିଦିଅ ଟିକେ।
କାଣା ହେଇଗଲା ସଜନୀ, କାଣା ହେଇଗଲା?
ଆରେ ଅନ୍ କର ତଳ ଆଡ଼ୁ ହେଲା। Thank you, thank you ପତି ଦେବ। ଆଉ କ'ଣ ବୟଫ୍ରେଣ୍ଡ? ବୟଫ୍ରେଣ୍ଡ ନା ଖାଉନି ତ ବୋପାଲ।
ବୟଫ୍ରେଣ୍ଡ। ବୟଫ୍ରେଣ୍ଡ ପଇସାରେ ଯାତ୍ରା।
କୋଉ ଯାତ୍ରାକୁ ଯାଇଥିଲୁ ତୋ ପଇସାରେ?
ଆବେ, ତୋତେ ଏରା କିଏ କହିଲା ଖୋଲିବାକୁ?
କୋଉରା ଆଉ ସଫା କରିଥାନ୍ତି କେମିତିଆ? କେମିତି ସଫା କରିଥାନ୍ତି? ଦେଖ, ଆମେ 2ଟା କିଲା ଆଣିଥିଲୁ ଡ୍ରାଏ ଫ୍ରୁଟ୍, ସେଥିରେ ଅଧ କିଲୋ ଖାଲି ସିଡ଼୍ ଗୁଡ଼ା ଅଛି। ଏ ଫ୍ଲାକ୍ସ ସିଡ଼୍ ଆମ ଘରେ ପୁରା ଡବାଟା ଅଛି। ହଁ, କହିବା ଆଉ ନା, ଆକୁ ଫୋପାଡ଼ା ହବ କି? ଆକୁ ଭାଜିକି ଖାଇଦେବା। ଆଉ ଆକୁ ବତୁରେଇ ତ ଖାଇ ହେଉନି, ଭାଜିକି ଖାଇଦେବା। ଦେଖ, ଆମର ଯେଉଁ ସିଡ଼୍ ଏଥିରେ ଅଛି, ଏଥିରେ ଫ୍ଲାକ୍ସ ସିଡ଼୍ ଏଥିରେ ବି ଅଛି।
ହଉ, ଚିକେନ ନିଆ।
Yes, same to same.
ମିଶିଛି ନା?
କେଉଁ ମଞ୍ଜି ଗୁଡ଼ା ମିଶିଛି? ଆଉ ଯେଉଁ ଏ କଖାରୁ ମଞ୍ଜି, ଇଏ ମଞ୍ଜି, ଏଇଗୁଡ଼ା ସବୁ ମିଶିଛି।
ଏ କଖାରୁ ମଞ୍ଜି କେତେ ଟଙ୍କା ଆଣିଛୁ ନା? 300 ନା 400 ଟଙ୍କା।
ଆମର କଖାରୁ ଆଣିଦେଉନ, ସେଥିରୁ ମଞ୍ଜି ବାହାର କରିକି ରଖିଦେବା।
ତୋର ବୁଦ୍ଧି ଯୋଉ।
ହଁ, କ'ଣ ବୁଦ୍ଧି ତ। ବର୍ତ୍ତମାନ ମୁଁ ଚିଆ ସିଡ଼୍କୁ ପୁରା ଭଲ ଭାବେ ଭାଜି ଦେଇ, ସରି, ଚିଆ ସିଡ଼୍ କହୁଛି, ଫ୍ଲାକ୍ସ ସିଡ଼୍ ଆଉ ଏତେ ସବୁ ମଞ୍ଜି ଗୁଡ଼ା ଅଛି, ଭାଜି ଦେଇକି ରଖିଦେଇଛି। ତା ସହିତ ଏପଟେ ଡାଲଚିନି ଟି କରିବା ପାଇଁ ପାଣି ଗରମ କରୁଛି। ଏବେ ଡାଲଚିନି ପାଉଡ଼ର ପକାଇବା, କାରଣ ପାଣି ପୁରା ଗରମ ହେଇସାରିଲାଣି। ସହିତ ସୋମ୍ପ। ତା ସହିତ ଟିକେ ନାକୁ ଗୁଡ଼ ପକାଇ ଦେଇଛି, ମାନେ ଟିକେ ଜଷ୍ଟ ଖଣ୍ଡେ ପକାଇ ଦେଇଛି ଗୁଡ଼। ଏ ପୁରା ସବୁ ଭଲ ଭାବେ ଫୁଟିଗଲା ପରେ ପିଇବା। ଧୂଆଁ ହେଇଯାଉଛି ପୁରା। ଆଜି ମୁଁ ଗ୍ୟାସଟାକୁ ଅଫ୍ କରିବିନି, କାରଣ ଅଫ୍ କଲେ ମୁଁ ଅନ୍ କରିପାରୁନି। କ'ଣ ଏଥରକଟା ପୁରାପୁରି ଟାଇଟ୍ କରିଦେଇଛନ୍ତି ଯେ ଥରେ ଅନ୍ କଲେ, ମାନେ ରାଜା ମୁଁ ଟୋଟାଲି ଅନ୍ କରିପାରୁନି, ପୁରା ଟାଇଟ୍ ହେଇଯାଉଛି।
ଓ, ଅଣ୍ଡା କରିଛ?
ୟେସ୍। ଦେଖ ରାଜା, ମୁଁ କେମିତି କରୁଛି, ସେମିତି ତମେ କରିପାରିବନି।
କଣ?
ମୁଁ କହିଲି, ମୁଁ ଯେମିତି କରୁଛି ସେମିତି କରିପାରିବନି।
ଏ ବୋଉ, ଭିଡ଼ିଓ ବି ଚାଲିଛି।
ଆରେ, ମୋର ଲାଇଭ୍ କ୍ଲାସ୍ ହେଲେ ନେଇଯାଉନୁ। ଲାଇଭ୍ କ୍ଲାସ୍ ଆସୁଛି ନା ଡେଲି ଘଣ୍ଟାଟେ ଲେଖେ। ଡ୍ୟାନ୍ସ କରେ, ଯୋଗ କରେ।
ଆଉ ତମର ସେଇଟା ଗ୍ରୁପ ନା, ମୋର ତ ସେଇଟା ଗ୍ରୁପ ନା।
ଆମ ଗ୍ରୁପରେ କ'ଣ ତୁ କରିବୁ କାମ? ହଁ, ମୋ ରାଜାର ସ୍ତ୍ରୀ।
ହଁ, ରାଜାର ସ୍ତ୍ରୀ ତ କହିଲେ ସବୁ କରିଦେବେ ଏମିତି ସବୁ ତ। ଯେଉଁମାନେ ଜିତୁଛନ୍ତି ତାଙ୍କ ସ୍ତ୍ରୀ ମାନେ ବି ସେମିତି କରିଦେବେ ଆଉ।
ମୋ ବୋଉ, ଯାହା ହଉ, ମୋ ସ୍ତ୍ରୀ କିଛି ତ ଗୋଟେ ଇମ୍ପ୍ରୁଭ କରୁଛି। ଆଜି ଗାଧେଇନ ନା?
ଗାଧେଇବା ନା, ଗାଧେଇବା ନା।
ଗାଧେଇବ ତୁମେ, ମିଛ କଥା କହୁଛ, ଖାଲି ଅଡିଏନ୍ସକୁ ଠକୁଛ।
ଲଡିୟନ୍ସକୁ ଠକୁଛ, ଲଡିୟନ୍ସକୁ ଠକୁଛି।
ଅଡିଏନ୍ସ।
ଏ ବୋଲ, ପେଟ ଦରଜ ସବୁ ଦରଜ ହେଇଯାଉଛି ଏକାଥରେ। ମୁଁ ଏଇଟା କରି କରି ମୋର ପୁରା ଅଭ୍ୟାସ ହେଇଗଲାଣି, ମତେ ଆଉ କଷ୍ଟ ଲାଗୁନି ଏତେ। ଆଉ ଗୋଟେ ରହିଲା, ଶୋଇଯିବା। ବର୍ଷା ପକଉଛି।
କାଣା ହେଇଗଲା ସଜନୀ, କାଣା ହେଇଗଲା ଓ? ସତରେ ତୁ କର ନା ରେ।
ତମେ ତ ସେମିତି କରିପାରିବନି।
ହଁ ଭାଇ, ତୋଠୁ ମୁଁ ଅଧିକ କରିଦେବି।
ଏଇଗୁଟା କଲ, ସେଇଠି ତଳେ ବସିକି କଲ।
ଯଦି କରିଦେବି ଭାଇ, ଯଦି କରିଦେବି ତୋ ସବୁ ଚାଲେ।
କରୁଛୁ କରୁନ।
ତୁ ଖାଲି ପତଳା ବୋଲି ତୋର ଟିକେ ଇଜି ହେଇଯାଉଛି।
ହଁ, ପତଳା ବୋଲି।
ମୁଁ ଟିକେ ମୋଟାଟା ବୋଲି ଟିକେ ଟାଇମ୍ ଲାଗିବ।
ଆଉ ସେଇ ତ କଥା।
ହଁ। ଆଗରୁ ତ କରିନଥିଲ, ଏବେ କାଇଁ କରୁଛ?
ମୋ ଇଚ୍ଛା।
ହଁ, କିଛି ହେଇଛି ନା କଣ? କାଣା ହେଇଗଲା ସଜନୀ, କାଣା ହେଇଗଲା?
ଅଲାଜୁକ ଲୋକଟା।
ଅଲାଜୁକ ନୁହଁ, ଲାଜକୁଲା ଲୋକଟା।
ଦେଖେ, ମୁଁ ମାନେ ଏମିତି କରିବି, ରାଜା ଏଇନା ହସିବେ।
ତୁ କର ନା ରେ ମା।
ପାଣି ଫୋପାଡ଼।
ତୁ କର ନା।
କାହିଁକି ଯେ?
ତୋତେ ଦେଖିଲେ ହସ ଲାଗୁଛି।
କାହିଁକି?
କାଣା ହେଇଗଲା ସଜନୀ?
କାଇଁ ହସ ଲାଗୁଛି? କାଇଁ ହସ ଲାଗୁଛି ଯେ?
ହସ ଲାଗୁଛି। ଏ ପାଲା ପାଲା।
ଏଇ ଗୋଟେ ରାଜା, ରାଜା ଦେଖ।
ଏବେ ଖାଇବା ବାହାରିକି ଆସିବ ଭାରି।
ଏକୁଟିଆ କରିବା ଭଲ, ଇଏ ଗୋଟେ ଥିଲାବେଳେ ଯେ କରେଇଦେବନି।
କଣ ହେଇଗଲା?
ଅଛନ୍ତି ଯେ ମୁଁ କରିପାରୁନି। ମୋର ଆଜି ଅଧା ରହିଗଲା କେବଳ ତାଙ୍କରି ପାଇଁକା। ଖାଲି ହସଉଛନ୍ତି ଜମା, ଖାଲି କହୁଛନ୍ତି କରନା କରନା କରନା। ନିଜେ ତ ସେତିକି କରିପାରିବେନି, ମୋତେ ଖାଲି କହିବେ। ଇଡ଼ିଅଟ୍ କୋଉଠିକାର। ୟୋଗା ସରିବା ପରେ ବର୍ତ୍ତମାନ ମୁଁ ଅଛି କୋବି ଭଜାକୁ ଆଉ ପିଠା କରିଦେବି। ଆମ ସୋଦୁଅ ଯେହେତୁ ଅଛି ତ ପିଠା କରିଦେବି ସେଟା। ଏବେ ଖେଳେ ଦୌଡ଼ିଆ।
ବାପା ଯିବ କରିଦବା।
ବନ୍ଦ କର।
ତାଙ୍କର ହବ ନା ହବ ମୋଟୁଟା।
ଏତେ ବଡ଼ ହବା କଥା ନୁହଁ। ଚନ୍ଦ୍ର ମନ୍ଦିର ହେଇକି ପଡ଼ିଛି।
ଆରେ, ମତେ ବଡ଼ ହେଇଯାଉଛି। 10 ଥର କରିବି। 6, 5, 6, 7, 8, 9, 10, 11, 12, 13, 14, 15, 16, 17, 19। ତ ବର୍ତ୍ତମାନ ମାନେ 100 ଥର କରିବି, ଦେଖିବା ମୁଁ କରିପାରୁଛି କି ନାହିଁ। ରାଜା, ରାଜା ଯୋଉ ଟାଇପ୍ର କରୁଛନ୍ତି, ହସ ଲାଗୁଛି। ଯୋଉ ସ୍କୁଲ ପିଲାମାନେ ଯେମିତି କରନ୍ତିନି ଏମିତିଆ। ଗୋ ଚପଲ ଚପଲ କାଢ଼ିଲେ ଯାଇକି ହବ। କଣ ହଉନି। 1, 2, 3। 30 ଥର ହିଁ ହେଉଛି, ଆଉ ହଉନି। ଆଉ ହଉନି, ନିଶ୍ୱାସ ପୁରା। 30 ହେଲା, ଆଉ 20 ଥର କରିଦେବା। 50 ଥର କରିଦେଇକି ଏଣ୍ଡ କରିଦେବା। ଦିନ 50। ବହୁତ ହେଇଗଲା। ଯା, ଏଟା 70 ଥର ମୁଁ କଲି, 70 ଥର ମୁଁ କଲି। ତ ବର୍ତ୍ତମାନ ରାଜା ପଳେଇଛନ୍ତି, ମାନେ ଡ୍ୟୁଟି ନୁହଁ, ଜିମ୍ ଯାଇଛନ୍ତି। ମୁଁ ବର୍ତ୍ତମାନ ଯାଉଛି ରୋଷେଇ କରିବି। ରୋଷେଇରେ ଆଜି ହେବ ବଡ଼ି ତରକାରୀ ୱିଥ୍ ରୁଟି, ନହେଲେ ଭାତ। ମୁଁ ଭାବୁଛି ଆଜି ଭାତ କରିଦେବି, ନହେଲେ ପିଠା, ଚକୁଳି ପିଠା ଆଜି କରିବା। ଏଠି ବର୍ତ୍ତମାନ ବଡ଼ିକୁ ପୁରା ବତୁରେଇ ଦେଇଛି, ହେଇଗଲାଣି ବୋଧେ। ହେଇଗଲାଣି। ଚୁପୁଡ଼ିକି ବର୍ତ୍ତମାନ ରଖିଦେବା। ଦୁଇ ପ୍ରକାର ବଡ଼ି ଏଥିରେ ମୁଁ ବତୁରେଇଥିଲି, ଗୋଟେ ବଡ଼ ଆଉ ଗୋଟେ ଛୋଟ। ବଡ଼ ଗୁଡ଼ା ଆକ୍ଚୁଆଲି ବହୁତ ଟେଷ୍ଟ ଲାଗୁଛି, ଛୋଟ ଗୁଡ଼ା ଏତିକି ଏତିକି ପଡ଼ୁଛି, କିନ୍ତୁ ଟେଷ୍ଟ ନାହିଁ ଆର ଏତେ। ବଡ଼ ଗୁଡ଼ା ଟେଷ୍ଟ ଅଛି ଭଲ। ଏଇଟା ପୁରା ହାଲିଆ ଲାଗୁଛି ଜୋରେ। ଶୋଇଥିଲି, ଏଇନା ଉଠୁଛି ସାଙ୍ଗେ ସାଙ୍ଗେ। ସାଙ୍ଗେ ସାଙ୍ଗେ ନୁହଁ ତ, 15 ମିନିଟ୍ ହେଲାଣି। ଆଗ ଶୋଇଥିଲି, ଉଠିଲି, ସାଙ୍ଗେ ସାଙ୍ଗେ ଆଗ ବତୁରେଇ ଦେଲି, ତାପରେ ବର୍ତ୍ତମାନ ଏଇନା ଆପଣଙ୍କ ସାଙ୍ଗେ କଥା ହେଉଛି ଭିଡ଼ିଓରେ। ମାନେ କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ଜାଣିପାରୁନି। ଏଇଟାଟା ମୁଁ ଜମା ବି ଅନ୍, ମାନେ ପୁରା ଟାଇଟ୍ ହେଇଯାଉଛି। 2 ମାସ ତଳେ ଗୋଟେ ଆସିଥିଲା, ସେଇଟା ପୁରା ଢିଲା ହେଇଥିଲା। ଏଇଥରଟା ଯେଉଁଟା ହେଉଛି, ଟୋଟାଲି ହିଁ ଅନ୍ ହେଉଛି, ପୁରାପୁରି ପୁରା ଟାଇଟ୍।
ମୁଁ ଯେତେବେଳେ ରାଜା ଅଛନ୍ତି ତ ମୁଁ ଅନ୍ କରିଦେଇକି ଯାହା କରିଦେଉଛି, ସେ ଗଲା ପରେ ମୁଁ ଅଫ୍ କରିଦେଉଛି ନା, ତାପରେ ଆଉ ଅନ୍ ବି କରିହେଉନି। ସେ ଆସିବେ 9ଟା ବେଳକୁ, ଯଦି ଆସିବେ ରୋଷେଇ ପୁଣି କେତେବେଳେ ହେବ କେଜାଣି। ଟୋଟାଲି ତ ହେଉନି ସିଏ, ମୁଁ ଟୋଟାଲି ମୋ ହାତ ବୋଧେ ଇଏ ହେଇଗଲାଣି, ସେ ହେଉନି, ଟୋଟାଲି ଅନ୍ କରି ହେଉନି। ମୁଁ ଆଉ କେମିତି ମୁଁ ରୋଷେଇ କରିବି? ଇଣ୍ଡକ୍ସନ୍ କଲାବେଳକୁ ଗୋଡ଼ କ'ଣ ହେଇଯାଉଛି ବସିକି ଠିଆ ହେଇକି କଲାବେଳକୁ।
ସିଝେଇଲ କେମିତି?
ଏଇଟା ସିଝେଇନି, ଏଇଟା ପାଣିରେ ବତୁରେଇଥିଲି। ହେଉଛି ଟାଇଟ୍ ବା ହେଲା କ'ଣ ତାର ଏବେ ରୋଗ ବାହାରିଛି, ହସ୍ପିଟାଲ ଇଏ ବି ଯିବ।
ଦେଖ ମୋ ବଡି।
ଉଠ ଉଠ। ମୁଁ କ'ଣ କହୁଥିଲି, ସେ ଅଦା ଖାଇଦେବେ।
ସୋୟାବିନ୍ ବଡ଼ି।
ତେଲ ତେଲ ଭାଇ, ଏତେ ତେଲ।
ଜିରା ପକାଅ।
ଏତେ ତେଲ କ'ଣ ଯେ?
ହଁ, ତେଲ କେତେ? ଜିରା କାଇଁ?
ସେଇଠି ଅଛି ବା ତଳେ।
ତୁ ତେଲ ଟିକେ ପକାଅ। ଏଟା କ'ଣ? ଇଏ କିଏ? ଇଏ କି ରୋଷେଇ କରୁଛ କିଏ?
ତେଜପତ୍ର କାଇଁ ପକାଉନ?
ହଁ, ପକାଅ।
ଡାଲଚିନି ନାହିଁ? ଡାଲଚିନି ପାଉଡର।
ନାହିଁ ଡାଲଚିନି ପାଉଡର।
ପାଣି ଟିକେ ଅନ୍ କର, ହଉ। ପାଣି ଅନ୍ କର, ହଉ। ରାଜା, ଅନ୍ କର ଟିକେ। ଆଉ ତମେ ଯାହା କର, ମୁଁ କରୁଛି। ହଉ, ଭିଡ଼ିଓ ଦେଖେଇଦେବି। ମସଲା ବର୍ତ୍ତମାନ ଆମର ବୋପା ଯେଉଁ ଟାଇପ୍ର ସେ ହେଉଛି, ଏବେ ପକେଇଦେବା ଆକୁ। ଏଠାରେ ଗୋଟେ ଅଣ୍ଡା ପକେଇ ଦେଇଛି, ଦେନ୍ ଏଠି ଭାତ ବସି ଆଉ ତରକାରୀ ତ ରେଡ଼ି। ଆଉ ମୁଁ କରି ଚାରିପଟ ଏରା ଯେଉଁ ଇଏ ନୁହଁ, ଏରା ଛାଡ଼ୁନି, କିନ୍ତୁ ଏରା ଆକ୍ଚୁଆଲି ମଇଳା ନୁହଁ ତ, ମାନେ ଛାଡ଼େଇଲେ ବି ଛାଡ଼ୁନି। ଦେଖିବା ୟୁଟ୍ୟୁବ୍ ଦେଖିକି କ'ଣ ଗୋଟେ କରିବା, ନହେଲେ ଗୋଟେ ଇଏ ଦେଖାଯାଉଛି। ନୂଆ ବେଳେ କେତେ ଭଲ ଦେଖାଯାଉଥିଲା, ପୁରୁଣା ହେଲାଣି ଯେ ଆଉ ଭଲ ଦେଖାଯାଉନି। ଭୂତୁଣୀ ହେଇଗଲାଣି ରୋଷେଇ ସରିବା ଭିତରେ।
ରୋଷେଇ ସରିବା ଭିତରେ ନା ଖାଇବା ଭିତରେ?
ସରି, ଖାଇବା ଭିତରେ। ବର୍ତ୍ତମାନ ଆମର ସବୁ ଖାଇବା ପିଇବା ସରିଲା। ଏବେ ଖାଲି ବାସନଟା ମାଜି ଦେଇକି ଏକୁ ସଫା କରିଦେବା। ଆଜିର କାର୍ଯ୍ୟକ୍ରମ ରୀତିନୀତି ସବୁ ଶେଷ। ତାପରେ କାଲି ସକାଳୁ ଉଠିଲେ ଦେଖିବା କ'ଣ ହେଉଛି। ମାନେ ସଂସାରରେ ଆଉ କିଛି କାମ ନାହିଁ ନା, ଖାଲି ଖାଅ ପିଅ ଶୁଅ, ଏଇ ପେଟ ପାଇଁ ସବୁ ନାଟ। ଯାହା ହଉ, ଏଠି କେତେ ଶୀତ ଜଣାପଡ଼ୁନି ବେଶୀ। ମୁଁ ଆମ ଘରେ ଯେତେବେଳେ ଓଡ଼ିଶାରେ ବୋପାଲୋ କି ଶୀତ, ମୁଁ ତ କମ୍ବଳରୁ ହାତ କାଢ଼ିପାରେନି। ଦିନେ ଦିନେ ମୁଁ ଖାଇବିନି। ଏମିତି ସବୁ କଥା ଆଉ କ'ଣ। ଆଜି ସକାଳେ ଦୌଡ଼ିବାକୁ ଯିବା, ଯିବାନି? ଚାଲୁନ, ତମ ପାଇଁ ଭଲ, ମୋ ପାଇଁ ଭଲ।
ମୋ ପାଇଁ ବହୁତ ଭଲ, ମୁଁ ଦୌଡ଼ିବି।
କାହିଁକି?
ମୋ ଇଚ୍ଛା।
ପାଣି ଆଉ ବସେଇ ଦେଇଛି। ଏତେ କେମିତି ଫୁଲ ହେଲା? କ'ଣ ଧୁଆ ଧୁଇ କରିଥିଲ ନା କ'ଣ? ଆମେ ବ୍ଲଗ୍ଟାକୁ ଏଣ୍ଡିଙ୍ଗ କରୁଛୁ, ରହୁଛି, ଟାଟା, ସି you, ଦେଖା ହେବ ନେକ୍ସଟ ବ୍ଲଗ୍ରେ।